କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ପଞ୍ଚାୟତ ଅଧୀନସ୍ଥ ନିଗମାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋଭିଡ-19 ଟୀକା କେନ୍ଦ୍ରରେ ଆଜି ଭାରତୀୟ ଜନତା ପାର୍ଟିର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନଙ୍କ ଆହ୍ୱାନ କ୍ରମେ ଟୀକା କେନ୍ଦ୍ରରେ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଜିର ଉତ୍ସବରେ ମହାକାଳପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡକ୍ଟର ମନୋରଞ୍ଜନ ପଣ୍ଡା, ବିଡିଓ ପ୍ୟାରୀମୋହନ ନନ୍ଦ, ଏଏନ୍ଏମ୍ ଅଞ୍ଜନା ବେହେରା, ଭେରିଫାୟର ଅମର କୁମାର ସେଠୀ ଓ ଏଲ୍ଏଚ୍ଭି ଜୟନ୍ତୀ ଭୋଳଙ୍କୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, 20 ନମ୍ବର ଜୋନ୍ର ସଭାପତି ପ୍ରକାଶ ପ୍ରଧାନ, 19 ନମ୍ବର ଜୋନ୍ର ସଭାପତି ପ୍ରଶାନ୍ତ ସେଠୀ, 23 ନମ୍ବର ଜୋନ୍ର ସଭାପତି ଶଶିକାନ୍ତ ପରିଡ଼ା, ସକ୍ରିୟ ସଦସ୍ୟ ସୌବାଲ୍ୟ ବାହାଲିଆ, ସବ୍ୟସାଚୀ ମହାମଲ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ମହାକାଳପଡ଼ା ପଞ୍ଚାୟତର ଯୁବ ସମାଜସେବୀ ନିରଞ୍ଜନ ଓଝାଙ୍କ ସମେତ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ସୁଶାନ୍ତ ବିଶ୍ୱାଳ, ଅକ୍ଷୟ କୁମାର ଦାସ, ଜଗବନ୍ଧୁ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସଫଳ କରିଥିଲେ। ସର୍ବଶେଷରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ ଓ ମହାକାଳପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡକ୍ଟର ମନୋରଞ୍ଜନ ପଣ୍ଡା ମହୋଦୟ କୋଭିଡ-19ର 100 କୋଟି ଟୀକା ପ୍ରଦାନ ବିଷୟରେ ଜନସାଧାରଣମାନଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।